ହାଇ ଫ୍ରେଣ୍ଡସ୍, ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା, ବାସ୍ତୁ ଅନୁସାରେ ଘରର ଉତ୍ତର ଦିଗରେ ରଖନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ, ଜୀବନରେ ଆସିପାରେ ମହାସଙ୍କଟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ଯଦି ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ବ୍ୟବସାୟ ସ୍ଥଳରେ, ଫ୍ୟାକ୍ଟ୍ରିରେ, ଏସବୁ ଜାଗାରେ ଯଦି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ। ଏବଂ ତା ସହିତ ଯଦି କୌଣସି ପ୍ରକାର ସମସ୍ୟାର ସମାଧାନ ମଧ୍ୟ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ। ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ନିଜ ଗୃହରେ ଏବଂ ବ୍ୟବସାୟ ସ୍ଥଳରେ ଏବଂ ଫ୍ୟାକ୍ଟ୍ରି ଜାଗାରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଆଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ବାସ୍ତୁ ଅନୁସାରେ ଘରର ଉତ୍ତର ଦିଗରେ ରଖନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷ, ଜୀବନରେ ଆସିଥାଏ ମହାସଙ୍କଟ। ଘରର ଉତ୍ତର ଦିଗରେ କ'ଣ ରଖିବେ, କ'ଣ ନ ରଖିବେ, ଏହା ଉପରେ ବିଶେଷ ଧ୍ୟାନ ଦିଆଯାଇଥାଏ। ମାନ୍ୟତା ଅନୁସାରେ ଏହି ଦିଗ ଘରର ସୁଖ ସମୃଦ୍ଧି ପାଇଁ ଖାସ୍ ମହତ୍ଵ ଥାଏ। ବାସ୍ତୁଶାସ୍ତ୍ରରେ ବିଶ୍ୱାସ ରଖୁଥିବା ଲୋକ ବିଶେଷ କରି ଘର ଏବଂ ଅଫିସର ଏହି ଦିଗରେ ଖାସ୍ ଧ୍ୟାନ ଦିଆଯାଇଥାଏ। ଉତ୍ତର ଦିଗର କଥା କହିବା ତ ଏହି ଦିଗକୁ ମାତା ଲକ୍ଷ୍ମୀଙ୍କର ଦିଗ ବୋଲି କୁହାଯାଇଥାଏ। ଏହାଛଡ଼ା ଏହି ଦିଗ ଭଗବାନ କୁବେରଙ୍କର ଦିଗ ମଧ୍ୟ ହୋଇଥାଏ। ତାହେଲେ ଆସନ୍ତୁ ଫ୍ରେଣ୍ଡ, ଜାଣିବା ଘର ଭିତର ଉତ୍ତର ଦିଗରେ କ'ଣ ସବୁ ରଖିବା ନାହିଁ, କ'ଣ ସବୁ ରଖିବା ପାଇଁ ମନା କରାଯାଇଛି। ଘରର ଉତ୍ତର ଦିଗରେ କେବେ ବି ଭାରି ଜିନିଷ ବା ଓଜନିଆ ଜିନିଷ ରଖିବେ ନାହିଁ। ଏହା ଦିଗ ଉପରେ ଏହି ଦିଗରେ ଭାରି ଜିନିଷ ରଖିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିବାରେ ବାଧା ଉତ୍ପନ୍ନ ହୋଇଥାଏ। ତେଣୁ ଏଥିପାଇଁ ଏହି ଦିଗକୁ ସବୁବେଳେ ସଫା ଏବଂ ସୁତୁରା ରଖିବା ସହିତ ଖାଲି ରଖିବା ମଧ୍ୟ ଆବଶ୍ୟକ। ଯେଉଁ ଜିନିଷ ବି ଏହି ଦିଗରେ ରଖିବେ, ତାହା ହାଲକା ହେଇଥିଲେ ବହୁତ ଭଲ। ଦେବୀ ଦେବତାଙ୍କର ଉତ୍ତର ଦିଗ ହୋଇଥିବା କାରଣରୁ ଉତ୍ତର ଦିଗରେ ଜୋତା କିମ୍ବା ଚପଲ ରଖିବେ ନାହିଁ। ଏହି ଦିଗରେ ଜୋତା ଚପଲ ରଖିବା ଦ୍ୱାରା ଦେବୀ ଦେବତାଙ୍କର ଅପମାନ ହୋଇଥାଏ ଏବଂ ଗୃହରେ ବା ଆପଣଙ୍କର ଆର୍ଥିକ ହାନି ମଧ୍ୟ ହୋଇଥାଏ। ଉତ୍ତର ଦିଗରେ ଅଳିଆ କଚରା ମଧ୍ୟ ରଖିବେ ନାହିଁ। ଏହା ସର୍ବଦା ସଫାସୁତୁରା ରଖିବା ଆବଶ୍ୟକ। ଉତ୍ତର ଦିଗରେ ଶୌଚାଳୟ କେବେ କରିବେ ନାହିଁ। ଏହାଦ୍ୱାରା ଦୁର୍ଗତିର ମହାସମ୍ଭାବନା ଥାଏ। ଏହି ଦିଗକୁ ଧନ ଆଗମନର ଦିଗ ବୋଲି କୁହାଯାଏ। ତେଣୁ ଏହି ଦିଗକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ ନାହିଁ। ତେଣୁ ଏହି ଦିଗରେ କବାଟ ଏବଂ ଝରକା ରଖିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜି ତ ଜାଣିଲେ ଘରର ଏହି ଦିଗରେ ରଖିବେ ନାହିଁ ଏହି ପାଞ୍ଚଟି ଜିନିଷ। କରନ୍ତୁ ନାହିଁ ଏମିତି ଭୁଲ। ଯଦି କରିବେ, ତାହେଲେ ଆସିପାରେ ମହାସଙ୍କଟ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ବୋଲି ଆଶା ଅଛି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।